କଣ୍ଟାବାଞ୍ଜି ଆଲିସାନ ସିନେମା ହଲ୍ରେ ଗତକାଲି ରାତିରେ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ସେଜି ସିଂ ଓରଫ ଅମିତ ସିଂ ସାଲୁଜା ଓ ସିନେମା ହଲ୍ର ମାଲିକଙ୍କ ପୁଅ ସହ ଗଣ୍ଡଗୋଳ ହୋଇଥିଲା। ଖବର ପାଇ ବେଲପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗଣ୍ଡଗୋଳକୁ ଆୟତ୍ତ କରିବା ସହ କଣ୍ଟାବାଞ୍ଜି ବିଧାୟକଙ୍କ ପୁଅ ଅମିତ ସିଂ ସାଲୁଜାଙ୍କ ସମେତ ୬ ଜଣଙ୍କୁ ବିଳମ୍ବିତ ରାତିରେ ବେଲପଡ଼ା ଥାନାକୁ ଆଣି ଏକ ମାମଲା ରୁଜୁ କରିଥିବା ବେଳେ ୬ ଜଣଙ୍କୁ ଆଜି ପାଟନାଗଡ଼ କୋର୍ଟ ଚାଲାଣ କରିଛି। ଗିରଫ ୬ ଜଣ ହେଲେ କଣ୍ଟାବାଞ୍ଜି ବିଧାୟକଙ୍କ ପୁଅ ଅମିତ ସିଂ ସାଲୁଜା, ଅଜୟ ଅଗ୍ରୱାଲ, ବିକାଶ ଅଗ୍ରୱାଲ, ବିପୁଳ ମାରୁ, ଧର୍ମବୀର ଗୁପ୍ତା ଓ ରାଜ ପାତ୍ରଙ୍କ ବିରୁଦ୍ଧରେ କେସ୍ ହୋଇଛି। ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ମାଲିକ ଅଛନ୍ତି, ସେ ଭାଇମାନଙ୍କ ମଧ୍ୟରୁ ଜଣେ ଦେଇଛନ୍ତି କି ତାଙ୍କର ଗତକାଲି ସନ୍ଧ୍ୟାରେ ସେଜି ସିଂ ଏବଂ ତାଙ୍କର ସାଙ୍ଗମାନେ 8-10 ଜଣ ଲୋକ ଆସିକିରି ତାଙ୍କର ହେଭକ୍ କ୍ରିଏଟ୍ କଲେ ସିନେମା ହଲ୍ ପ୍ରିମାଇସ୍ରେ ଏବଂ ଗନ୍ ପଏଣ୍ଟରେ ତାଙ୍କୁ କ୍ୟାପ୍ଟିଭ୍ ରଖିଲେ, କନଫାଇଣ୍ଡ କଲେ, ତାଙ୍କର ମୋବାଇଲ ଫୋନ୍ ସ୍ନାଚ୍ କଲେ, ତାଙ୍କର CCTV ଯେଉଁ ରନିଂ CCTVର ହାର୍ଡ଼ ଡିସ୍କଟାକୁ ଖୋଲି ନେଇଗଲେ ଏବଂ ତାଙ୍କୁ ଗନ୍ ପଏଣ୍ଟରେ ମାରିଦେବାର ଧମକି ଦେଲେ। ଏ ସଂକ୍ରାନ୍ତରେ ଆମର ଗୋଟେ FIR ହେଇଛି ବେଲପଡ଼ା ଥାନାରେ। ସେ ସଂକ୍ରାନ୍ତରେ ଆମର IIC ଘଟଣାସ୍ଥଳକୁ ରସ୍ କରିଥିଲେ। ପୋଲିସକୁ ଦେଖି ସେମାନେ ଏପଟ ସେପଟ ହେଇକିରି ପଳେଇଲେ। ପଳେଇଲା ଭିତରେ ସେମାନେ ଆମର କିଛି ପୋଲିସ ପର୍ସନାଲଙ୍କୁ ମଧ୍ୟ ମିସବିହେଭ୍ କରିଛନ୍ତି ଏବଂ ତାରି ଭିତରେ ସବସିକ୍ୱେଣ୍ଟଲି ତାଙ୍କୁ ଧରା ହେଲା। ଧରା ହେଲା ପରେ ବର୍ତ୍ତମାନ କେସ୍ ସଂକ୍ରାନ୍ତରେ ୬ ଜଣଙ୍କୁ ଆରେଷ୍ଟ କରାହେଇଛି।
କ'ଣ କ'ଣ ସିଜ୍ ହେଇଛି ସାର୍?
ତାଙ୍କଠୁ ସେଜି ସିଂଙ୍କର ଗୋଟେ ଫିଟନେସ୍ ସେଣ୍ଟର ଅଛି, ତାଙ୍କର ମ୍ୟାନେଜର ସେଠି ରାଜା ପାତ୍ର, ତାଙ୍କର ପୋଜିସନରୁ 19 ଲକ୍ଷ ଟଙ୍କା ବି ଜପ୍ତି ହେଇଛି ଏବଂ ବିଭିନ୍ନ ବିଦେଶୀ ମଦ, ବିଭିନ୍ନ ବ୍ରାଣ୍ଡର ବିଦେଶୀ ମଦ 17 ଲିଟରରୁ ଉର୍ଦ୍ଧ୍ୱ ଜପ୍ତି କରାହେଇଛି।
ଯେଉଁ ଗନ୍ କଥା କୁହାହେଉଛି ସାର୍, ସେ ଗନ୍ ବର୍ତ୍ତମାନ ସିଜ୍ ହେଲାଣି, ପୋଲିସ ସିଜ୍ କରିପାରିଲାଣି?
ଗନ୍ ଯେଉଁ ଥିଲେ ଏମାନେ 8-10 ଜଣ ଯେଉଁ ଥିଲେ, ସେଇ 8-10 ଜଣଙ୍କ ମଧ୍ୟରେ ଆମେ 5 ଜଣ 6 ଜଣଙ୍କୁ ଧରିଛୁ। ତାଙ୍କ ଭିତରେ ଏମାନେ ଯେହେତୁ ପୋଲିସର ଆକ୍ସନଟାକୁ ଆଣ୍ଟିସିପେଟ୍ କରି ଯିଏ ଯୁଆଡ଼େ ହେଲେ ଫେରାର ମାରିଲେ, ତାଙ୍କ ଭିତରେ ଆଉ ଯେଉଁ କିଛି ଜଣ ଅଛନ୍ତି, ମୁଖ୍ୟ ଆସୋସିଏଟ୍ ଅଛନ୍ତି ସେଜି ସିଂଙ୍କର, ଆମେ ଆଣ୍ଟିସିପେଟ୍ କରୁଛୁ ତାଙ୍କୁ ସେ ଦେଇ ଦେଇଥିବେ, ତାଙ୍କ ପାଖରେ ଥିବ।
ସେ କ'ଣ କହି ଧମକାଉଛନ୍ତି? ଆପଣ ଲେଖିଛନ୍ତି ପାୱାରଫୁଲ୍ ବିଧାୟକ ପୁଅ।
ସେ FIRରେ ଯାହା ଅଛି, FIRରେ ଅଛି କି ସେ ନିଜକୁ ଲୋକାଲ ଇନଫ୍ଲୁଏନ୍ସିଆଲ ପାର୍ସନ ବୋଲିକିରି ସେ ନିଜକୁ ଡିସପ୍ଲେ କରୁଛନ୍ତି।
ଆଉ ତାଙ୍କ ବାପାର ନାଁ ଧରିଛନ୍ତି?
ତାଙ୍କର ବାପାଙ୍କର ବି ପୋଜିସନକୁ ସେ ମିସୟୁଟିଲାଇଜ୍ କରୁଛନ୍ତି। ସେ ପ୍ରକାର ଧମକି ଦେଇକିରି ଆମକୁ ଧମକ ଦଉଥିଲେ ବୋଲିକିରି।
ପାଟନାଗଡ଼ରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ମେଟ୍ରୋ TV Odisha.